ସାର୍, ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ସହିତ ଯୁଦ୍ଧ, କ'ଣ ତାର ସାର୍ କୁଆଡ଼କୁ ଯାଉଛି ଆପଣ ଦେଖୁଛନ୍ତି, ଆଉ ଏହାର ସିଧାସଳଖ ପ୍ରଭାବ ଆମେ ଭାରତ ଉପରେ କ'ଣ ପଡ଼ିବ?
ପ୍ରଥମ କଥା ଯଦି ଆଲୋଚନା କରିବା, ଇଏ ଇସ୍ରାଏଲ ଏବଂ ଆମେରିକାର ଯେଉଁ ଆକ୍ରମଣ ଇରାନ ଉପରେ, ଏ ସମଗ୍ର ବିଶ୍ୱ ଶୃଙ୍ଖଳକୁ ବଦଳି ଦେଇଛି। ବିଶ୍ୱରେ ଯେଉଁ ଷ୍ଟ୍ରକ୍ଚର ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଯାହାକୁ ଆମେ ୱାର୍ଲଡ ଅର୍ଡ଼ର ବା ବିଶ୍ୱ ଶୃଙ୍ଖଳା କହୁଛୁ, ସେ ଚାରିଆଡ଼େ କଣା ହେଇଛି, ରପ୍ଚର ହେଇଛି ବୋଲି ଆମେ କହିପାରିବା। ୟୁକ୍ରେନ୍ ଯୁଦ୍ଧରେ ତ କିଛି ସମସ୍ୟା ଥିଲା, କିନ୍ତୁ ଇଏ ଟୋଟାଲ ମଧ୍ୟପ୍ରାଚ୍ୟ ନୁହେଁ, ସମଗ୍ର ବିଶ୍ୱର ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, କୂଟନୈତିକ ବ୍ୟବସ୍ଥା, ତାକୁ ପୁରା ମାନେ ବଦଳେଇ ଦେଉଛି। ତେଣୁ ଭବିଷ୍ୟତରେ କୁଆଡ଼କୁ ବିଶ୍ୱ ଯିବ, ଇଏ ଅନେକ ପ୍ରଶ୍ନବାଚୀ ଆଜି ଛିଡ଼ା ହେଇଛି। କେହି ପରିକଳ୍ପନା କରିନଥିଲେ ଯେ ଫେବୃଆରୀ 28ରେ ଯେଉଁ ଆକ୍ରମଣ ହେଲା, ଇରାନ ଏଇଭଳି ଭାବରେ ଜୋରଦାର ପ୍ରତିରୋଧ କରିବ ଏବଂ ଇସ୍ରାଏଲ ଧ୍ୱଂସ ହେବ, ମଧ୍ୟପ୍ରାଚ୍ୟରେ ଆମେରିକାର ସବୁ ସାମରିକ ଘାଟି ଧ୍ୱଂସ ହେବ। ଇଏ ଯୁଦ୍ଧର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଇଏ ଯୁଦ୍ଧର ଯେଉଁ ଜିଓମେଟ୍ରି ବଦଳି ଯାଇଛି, ଯୁଦ୍ଧର ଅର୍ଥନୀତି ମଧ୍ୟ ବଦଳି ଯାଇଛି। ମାତ୍ର 35,000 ଡଲାରରେ ତିଆରି ହେଉଥିବା ସହିନ ଡ୍ରୋନ୍ ଆଜି ଥର୍ଡ଼ ଆଉ ପାଟ୍ରିଅଟ୍ ଭଳିଆ ପ୍ରତିରକ୍ଷା ବ୍ୟବସ୍ଥା, ଏୟାର ଡିଫେନ୍ସ ସିଷ୍ଟମ୍, ଯେଉଁଟା ପୃଥିବୀର ଶକ୍ତିଶାଳୀ ବୋଲି ଆମେରିକା ଦାବି କରେ, ଯାହାର ଦାମ ହେଉଛି 4 ମିଲିୟନ ଡଲାର, ତାକୁ ଧ୍ୱଂସ କରିଦେଉଛି। ଏଇଟା ଆମେରିକା ପାଇଁ ଗୋଟେ ବଡ଼ ବୋଝ, କାରଣ ଆମେରିକାର ସବୁ ମୂଲ୍ୟବାନ F-35 କୁହନ୍ତୁ, F-16 କୁହନ୍ତୁ, KC-130 କୁହନ୍ତୁ, 35 କୁହନ୍ତୁ, ସବୁ ଧ୍ୱଂସ ହେଇଛି କେବଳ ଡ୍ରୋନ୍ ଏବଂ ମିଜାଇଲରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ହଠାତ୍ କାହିଁକି ବ୍ୟାକଫୁଟ୍କୁ ଗଲେ ଟ୍ରମ୍ପ ଏବଂ ତାଙ୍କର ମତ ବଦଳେଇଲେ? ଯେତେବେଳେ 48 ଘଣ୍ଟାର ମହଲତ ଦେଲେ, କାରଣ ହରମୁଜ ପ୍ରଣାଳୀ ସମଗ୍ର ବିଶ୍ୱର ଶକ୍ତି ସଙ୍କଟ ସୃଷ୍ଟି କରିଦେଲା, ବିଶ୍ୱବ୍ୟାପୀ ତେଲ ଦର, ଗ୍ୟାସ୍ ଦର ବଢ଼ିଗଲା ଏବଂ ସାର ଦର ଯେଉଁ ରେଟ୍ରେ ବଢ଼ିବ ଭବିଷ୍ୟତରେ, ତାକୁ ଜାତିସଂଘ କହିଲା ଖାଦ୍ୟ ନିରାପତ୍ତା ବିପନ୍ନ ହେବ ପୃଥିବୀରେ। ଇଏ ସବୁ
ତେଲ ଗ୍ୟାସ୍ ପରେ ଏବେ ସାର ସାର୍।
ସାର ଆସିପାରୁନି, ସେ ବାଟ ଦେଇ ସାର ଆସେ ନା। ସାର ନ ଆଇଲେ ଚାଷୀ କେଉଁଥିରେ ଧାନ ବା ଗହମ ବା ଖାଦ୍ୟ ଶସ୍ୟ ଉତ୍ପାଦନ କରିବେ? ତେଣୁ ଇଏ ବଡ଼ ବିପଦ ହେବ ବିଶ୍ୱ ପାଇଁ। ତେଣୁ ଆକୁ ଆଖି ଆଗରେ ରଖିକି ଟ୍ରମ୍ପ ଧମକ ଦେଲେ ଯେ ହରମୁଜ ପ୍ରଣାଳୀ ତୁମେ ଯଦି ବନ୍ଦ ନ କରିବ। ତା ପୂର୍ବରୁ କହିଲେ ଯେ ଇରାନ କାହିଁକି ଆକ୍ରମଣ କରୁଛି ଶକ୍ତି ବ୍ୟବସ୍ଥା ଉପରେ ବା ତୈଳ ବ୍ୟବସ୍ଥା ଉପରେ। ତାପରେ କହିଲେ 48 ଘଣ୍ଟା ମହଲତ ଦେଉଛି, ତୁମେ ଯଦି ହରମୁଜ ପ୍ରଣାଳୀ ନ ଖୋଲିବ ତାହେଲେ ଭୟଙ୍କର ଆକ୍ରମଣ, ତୁମର ଇଲେକ୍ଟ୍ରିକ୍ ବ୍ୟବସ୍ଥା ବା ପାୱାର ଗ୍ରିଡ୍ ଉପରେ ଆଟାକ୍ ହେବ ଏବଂ ଇରାନ ସମଗ୍ର ଅନ୍ଧକାରମୟ ହେବ। ଇରାନ ଇମିଡ଼ିଏଟଲି କାଉଣ୍ଟର କଲା, ମଧ୍ୟପ୍ରାଚ୍ୟରେ ଯେତେ ଆମେରିକାର ସହଯୋଗୀ ରାଷ୍ଟ୍ର ଅଛି, ସାଉଦି ଆରବ କୁହନ୍ତୁ, କାତାର କୁହନ୍ତୁ, ଓମାନ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ସବୁ ସମଗ୍ର ମଧ୍ୟପ୍ରାଚ୍ୟକୁ ଏବଂ ଇସ୍ରାଏଲକୁ ଆମେ ଅନ୍ଧାର କରିଦେବୁ। ଏଇଥିରେ ବ୍ୟତିବ୍ୟସ୍ତ ହେଇପାରିଲେ ଆମେରିକାର ଯେ ଅତି ନିକଟ ବନ୍ଧୁ ରାଷ୍ଟ୍ର, କାତାର କୁହନ୍ତୁ, ଓମାନ କୁହନ୍ତୁ, ସାଉଦି ଆରବ କୁହନ୍ତୁ, ମୁଖ୍ୟତଃ ତିନୋଟି ରାଷ୍ଟ୍ର, ଏମାନଙ୍କର ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଆମେରିକାର ଅଛି, ଆମେରିକା ଉପରେ ତାଙ୍କର ପ୍ରଚଣ୍ଡ ପ୍ରଭାବ ଅଛି ଏବଂ ଡାଇରେକ୍ଟ ହ୍ୱାଇଟ୍ ହାଉସ୍ ସହିତ ସେମାନେ କଥାବାର୍ତ୍ତା କଲେ, ଯଦି ଇରାନ ଆମ ଉପରେ ଆକ୍ରମଣ କରୁଛି ଆମେ 20 ବର୍ଷ ପଛକୁ ପଳେଇବୁ। ଏବଂ ସବୁଠାରୁ ବଡ଼ ଗୋଟେ ମାଜର ଇସ୍ୟୁ ହେଲା ଯେଉଁ ଡିସାଲିନେସନ୍ ପ୍ଲାଣ୍ଟ ଅଛି, ଲୁଣି ପାଣିକି ସେମାନେ ନର୍ମାଲ ପାଣି କରିକି ପିଅନ୍ତି, ସେଇଟା ତାଙ୍କର ଜୀବନ ରେଖା। ତେଣୁ ସେ ଲୁଣି ପାଣି ଚାଲେ ଇଲେକ୍ଟ୍ରିରେ, ସେ ସାଲିନେସନ୍ ପ୍ଲାଣ୍ଟ ଗୁଡ଼ାକ ଯଦି ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ ଲୋକ ପାଣି ପିଇବାକୁ ପାଇବେନି, ଇରାନ ବାଲା ପାଇବେନି କି ମଧ୍ୟପ୍ରାଚ୍ୟ ପାଇବେନି। ଏଇଥିପାଇଁ ଇଏ ବ୍ୟାକଫୁଟ୍କୁ ଗଲେ ପ୍ରେସିଡେଣ୍ଟ ଟ୍ରମ୍ପ, କହିଲେ 5 ଦିନ ଆମେ ପାୱାର ଗ୍ରିଡ୍ ଉପରେ ଆଟାକ୍ କରିବୁନି। ୟାକୁ ଇରାନ ମଧ୍ୟ ରେସ୍ପଣ୍ଡ କଲା, କିନ୍ତୁ ଇରାନ ମନା କରିଦେଲା ଯେ ନାଇଁ, ଆମେରିକା ଉପରେ ବିଶ୍ୱାସ ନାହିଁ, କାରଣ ଫେବୃଆରୀ 28 ପୂର୍ବରୁ ଆମେରିକା ସହିତ ଯେତେବେଳେ କୂଟନୈତିକ ଆଲୋଚନା ହେଉଥିଲା ସେଇ ସମୟରେ ପୁଣି ଆକ୍ରମଣ କଲେ। ତେଣୁ ଇଏ
ସ୍ଥିତି ବର୍ତ୍ତମାନ ଯେଉଁ 5 ଦିନର ଯେଉଁ କୁହାଯାଉଛି ଯୁଦ୍ଧବିରତି ହବ ନା କେମିତି ଆପଣ ଦେଖୁଛନ୍ତି?
ନାଇଁ, ଯୁଦ୍ଧବିରତି ହେଇଛି, ଆମେରିକା ଆକ୍ରମଣ କରିବ ନାହିଁ, କିନ୍ତୁ ଇସ୍ରାଏଲ ତାକୁ ମାନେ ଇସ୍ରାଏଲ ଆକ୍ରମଣ କରୁଛି, ଇସ୍ରାଏଲର ପ୍ରତି ଆକ୍ରମଣ ଇରାନ ମଧ୍ୟ କରିଛି। ତେଣୁ ଭୟଙ୍କର ଭୟଙ୍କର ଭୟାବହ ସ୍ଥିତି ହେବ ଯଦି ଯୁଦ୍ଧ ବନ୍ଦ ନ ହୁଏ। ତିନୋଟି ପ୍ରମୁଖ କ୍ଷତି ହେବ ସମଗ୍ର ବିଶ୍ୱର। ଗୋଟେ ହେଉଛି ଶକ୍ତି ସଙ୍କଟ ହେବ, ଯେଉଁଟା ପର୍ ବ୍ୟାରେଲ୍ $100 ଉପରକୁ ଯାଉଛି ପେଟ୍ରୋଲ ଏବଂ ରେଟ୍। ତେଣୁ ଇଏ ତାର କାସ୍କେଡ଼ିଂ ପ୍ରଭାବ ବା ସୁଦୂର ପ୍ରସାରୀ ପ୍ରଭାବ ଯେଉଁଟା ପଡ଼ିବ, ସବୁ ଦ୍ରବ୍ୟ ଦରଦାମ ବଢ଼ିବ, ଇଏ ପ୍ରଥମ। ଦ୍ୱିତୀୟ ହେଉଛି ବିଶ୍ୱ ଅର୍ଥନୀତି ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି, ଦରଦାମ ବଢ଼ିବ, ମୁଦ୍ରାସ୍ଫୀତି ବଢ଼ିବ, ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ପ୍ରଡକ୍ସନ୍ କମିବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେ କ୍ଷତି ହେଲାଣି ତିନୋଟି ରାଷ୍ଟ୍ର, ଆମେରିକା କୁହନ୍ତୁ ବା ଇସ୍ରାଏଲ କୁହନ୍ତୁ ବା ଇରାନ କୁହନ୍ତୁ, ୟାର ପୁନର୍ଗଠନ ପ୍ରକ୍ରିୟା ବହୁତ ଦିନ ଧରି ଲାଗିବ, ପ୍ରଚୁର ପଇସା ଖର୍ଚ୍ଚ ହେବ। ଏବଂ ନିଜେ ଇସ୍ରାଏଲ ମଧ୍ୟ ଧ୍ୱଂସ ହେଇସାରିଲାଣି, ଡିମୋନା ଉପରେ ଆଟାକ୍ ହେଲାଣି। ତାର ୱାର୍ଲଡର ବିଶ୍ୱବ୍ୟାପୀ ପ୍ରଭାବ ହେଉଛି, ୟାର ସବୁଠୁ ଏକ ନମ୍ବର ଫାଇଦା ପାଉଛି ରଷିଆ, ତେଲ ରେଟ୍ ଅଧିକ ରେଟ୍ରେ ବିକୁଛି, କିନ୍ତୁ ଅନ୍ୟମାନେ ସବୁ ବିପର୍ଯ୍ୟସ୍ତ। ଚୀନ ବି କ୍ଷତିଗ୍ରସ୍ତ ହେଉଛି, ଭାରତ ବି କ୍ଷତିଗ୍ରସ୍ତ ହେଉଛି, ଆମେରିକା ରଷିଆ ଇରାନ କଥା ଛାଡ଼, ଆମେରିକା ଇରାନ ଓ ଇସ୍ରାଏଲ କଥା ଛାଡ଼।
ଇଣ୍ଡିଆ କଣ୍ଟେକ୍ସଟରେ ଜାଣିବାକୁ ଚାହିଁବି।
ବର୍ତ୍ତମାନ ଇଏ ହେଲା ବିଶ୍ୱର ବ୍ୟବସ୍ଥା। ତେଣୁ ବିଶ୍ୱର ଯେଉଁ ପଲିଟିକାଲ ଜିଓମେଟ୍ରି ବା ରାଜନୈତିକ ଜିଓମେଟ୍ରି ଯେଉଁଟା ସିଏ ବଦଳି ଯାଇଛି। ତେଣୁ ବର୍ତ୍ତମାନ ନୂଆ ବିଶ୍ୱ ଶୃଙ୍ଖଳା ଜନ୍ମ ନେବାର ସମ୍ଭାବନା ଅଛି। ସେ ମଲ୍ଟିପୋଲାର ହେଇପାରେ, ଅତି ଏକଛତ୍ରବାଦୀ ୟୁନିପୋଲାର ହେଇପାରେ।
ସେଭଳିଆ ସମ୍ଭାବନା ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। ଯେଉଁମାନେ ଉଦୀୟମାନ ରାଷ୍ଟ୍ର ବା ଶକ୍ତିଶାଳୀ ରାଷ୍ଟ୍ର, ରଷିଆ ହେଉ, ବ୍ରାଜିଲ ହେଉ, ଆଫ୍ରିକା ହେଉ, ଭାରତ ହେଉ, ଇଏ ସମସ୍ତେ ଉଦ୍ୟମ କରିକି, ଚୀନ ହେଉ, ଉଦ୍ୟମ କରି ଗୋଟେ ବହୁପାକ୍ଷିକ ବିଶ୍ୱ ଶୃଙ୍ଖଳା ବା ମଲ୍ଟିପୋଲାର ୱାର୍ଲଡ ଅର୍ଡ଼ର ତିଆରି କରିବା ଉଚିତ। ଭାରତ ପରିପ୍ରେକ୍ଷୀରେ ଯେଉଁଟା କହିଲେ, ଭାରତ ଡେଫିନେଟଲି ସିରିୟସଲି ପ୍ରଭାବିତ ହେଉଛି। ତାର କାରଣ ହେଉଛି 90 ଭାଗ ଆମେ ଯେଉଁ ଆମଦାନୀ କରୁଛୁ, ଆମର ଶକ୍ତି ଆବଶ୍ୟକତା ସବୁ ହରମୁଜ ପ୍ରଣାଳୀ ଦେଇ ଆସୁଛି ମଧ୍ୟପ୍ରାଚ୍ୟ ରାଷ୍ଟ୍ର। ଇଏ ବାଧାପ୍ରାପ୍ତ ହେଇଛି। କିନ୍ତୁ ଭାରତୀୟ କୂଟନୀତିର ଗୋଟିଏ ସଫଳତା ହେଇଛି, ଆମେ ଇରାନକୁ କହିକି ବନ୍ଧୁ ରାଷ୍ଟ୍ର ଭାବରେ, ସିଏ କହିଛନ୍ତି ମଧ୍ୟ ଭାରତୀୟ ଲୋକମାନେ ଆମର ବନ୍ଧୁ, ଆମର କିଛି ଜାହାଜକୁ ଛାଡ଼ି ଦେଇଛନ୍ତି। ଏବଂ ଯେଉଁଟା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବସିଥିଲା, ଇଏ ନିଷ୍ପତ୍ତି ନେଲା ଯେ ଆମେ ବିକଳ୍ପ ରାସ୍ତା ଖୋଜିବା, ବିକଳ୍ପ ବଜାର ଖୋଜିବା, ତେଲ, ସାର ବା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ୟାକୁ ଆଣିବା ପାଇଁ। କିନ୍ତୁ ଏଇଟା ଗୋଟେ ଲଙ୍ଗ୍ ଟର୍ମ, ଏଇଟା ସାଙ୍ଗେ ସାଙ୍ଗେ ତ ମିଳିଯିବ ନାହିଁ। ତେଣୁ ଆମେରିକା ପାଖରୁ ଆମେ ଗୋଟେ ଜାହାଜ ଆଣିଲେ, ରଷିଆ ପାଖରୁ ତେଲ ଆଣୁଛନ୍ତି, ତେଣୁ ଏଇଟା ଲଙ୍ଗ୍ ଟର୍ମ, ଏଇଟା ହଠାତ୍ ହେବନି। କିନ୍ତୁ ହଠାତ୍ ଆମକୁ ଡେଫିନେଟଲି ପ୍ରଭାବିତ ହେବ ଯଦି ଇଏ ଯୁଦ୍ଧ ବନ୍ଦ ନ ହେଉଛି। ତେଣୁ
ଆପଣ ଯେଉଁ ତିନୋଟି ଜିନିଷ କହୁଥିଲେ ସାର କଥା ଉପରେ କି କ'ଣ, ଗ୍ୟାସ୍ ଆଉ
ଗ୍ୟାସ୍, ପେଟ୍ରୋଲ, ଡିଜେଲ ତିନିଟାଙ୍କ। ତ ଗ୍ୟାସ୍ ଯଦି ରେଟ୍ ବଢ଼ିଲା, ଆସିପାରିଲା, ଇଏ ତିନୋଟି ଜିନିଷର ଆବଶ୍ୟକତା ଅଛି, ପ୍ଲସ୍ ସାର, ଫର୍ଟିଲାଇଜର, ଯେଉଁଟା କୃଷିରେ ଆମେ ଯେଉଁଟା ଭାରତ କୃଷି ପ୍ରଧାନ ରାଷ୍ଟ୍ର, ତେଣୁ କୃଷିରେ ଯେଉଁ ସାର ବ୍ୟବହାର ହେଉଛି ଆମେ ସେଠୁ ଆମଦାନୀ କରୁଛୁ। ତେଣୁ ଯେ ମଧ୍ୟପ୍ରାଚ୍ୟ ଦେଇକି ଆସୁଛି, ଯେଉଁ ହରମୁଜ ପ୍ରଣାଳୀ ଦେଇକି, ତେଣୁ ସେ ସାର ଯଦି ନ ଆସିପାରିଲା ତାହେଲେ କୃଷକ କେଉଁଠି ବ୍ୟବହାର କରିବେ? ଆମର ଯେତିକି ଉତ୍ପାଦନ ହେଉଛି ସେ ସଫିସିଏଣ୍ଟ ନୁହେଁ, ଆମେ ବାହାରୁ ଆମଦାନୀ କରୁଛନ୍ତି। ତେଣୁ ବାହାରୁ ଯଦି ସାର ନ ଆସିପାରିଲା, କୃଷି କ୍ଷେତ୍ର ପ୍ରଭାବିତ ହେବ। କାରଣ ଏଇଟା ଜୁନ୍ ମାସ, ୟା ପରେ ଚାଷ ହେବ ମେ ଜୁନରେ, ସରି, ଏଇଟା ମାର୍ଚ୍ଚ ମାସ, ମେ ଜୁନରେ ଚାଷ ହେବ, ତାପରେ ସାରର ଆବଶ୍ୟକତା ପଡ଼ିବ। ରେଟ୍ ତ ଡେଫିନେଟଲି ବଢ଼ିବ, କିନ୍ତୁ ଆମେ ପାଇବା ନାହିଁ। ରେଟ୍ ତ ଦ୍ୱିତୀୟ କଥା, କିନ୍ତୁ ଆମେ ପାଇବା ନାହିଁ। ତେଣୁ ଭାରତ ସରକାର ୟାକୁ ଯେଉଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଆମେ କେମିତି ଅଧିକରୁ ଅଧିକ ଏଇ ଜିନିଷକୁ ବିଭିନ୍ନ ସୋର୍ସରୁ ଆଣିବା, ଖାଲି ମଧ୍ୟପ୍ରାଚ୍ୟ ନୁହେଁ। କିନ୍ତୁ ଆପଣଙ୍କର ଗୋଟେ ସପ୍ଲାଏ ଚେନ୍ ଅଛି, ଗୋଟେ ବାଟ ଦେଇକି ଆସୁଛି, ସେଇଟା ଡିସରପ୍ଟ ହେଇଗଲା। ତେଣୁ ଭାରତ ବର୍ତ୍ତମାନ ବ୍ରିକ୍ ରାଷ୍ଟ୍ରର ନେତୃତ୍ୱ ନେଉଛି, ବ୍ରିକ୍ସ ଗୋଷ୍ଠୀର। ତେଣୁ ବ୍ରିକ୍ସ ନେତୃତ୍ୱ ତା ସମସ୍ତଙ୍କୁ ଏକଜୁଟ କରିକି କେମିତି ବନ୍ଦ ହେଇପାରିବ ଯୁଦ୍ଧ, ତା ପାଇଁ ଉଦ୍ୟମ କରିବା ଉଚିତ ଏବଂ ତା ସହିତ ଅଲଗା ରାଷ୍ଟ୍ରମାନଙ୍କ ସହିତ ସହଯୋଗ କରିବା ଉଚିତ। ଏବଂ ଯାହା ହଉ ଟ୍ରମ୍ପଙ୍କର ସହୁର ମାନେ ଜ୍ଞାନ ଉଦୟ ହେଇଛି ବୋଲି ଆମେ କହିପାରିବାନି, କିନ୍ତୁ ଚାପରେ ପଡ଼ିକି ସେ ଯେଉଁଟା ଅଟକେଇଛନ୍ତି 5 ଦିନ, ତାକୁ ପରିସମାପ୍ତ କରନ୍ତୁ ଏବଂ ଇରାନ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରନ୍ତୁ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.